ନମସ୍କାର। ଆଜି ଆସନ୍ତୁ କରିବା ଆମ ପୁରୀ ଷ୍ଟାଇଲର ଖଟା। ଏହା ପାଇଁ ଦରକାରୀ ଜିନିଷ ଗୁଡ଼ିକ ହେଲା ଟମାଟ, ଆମ୍ବ, କଦଳୀ, ଖଜରା, ସେଓ, ଖିସମିସ, କୋରା ନଡ଼ିଆ, ଗୁଡ଼, ପିସ୍ତା ବାଦାମ, ଲୁଣ, ହଳଦୀ, ଜିରା ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ, ଅଦା ଛେଚା, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ତେଜପତ୍ର, ଶୁଖିଲା ଲଙ୍କା, ଫୁଟଣ, ହେଙ୍ଗୁ, ତେଲ, ପାଣି। ଅନ୍ କରନ୍ତୁ, ପ୍ୟାନ୍ ବସାନ୍ତୁ, ତେଲ 2 ଚାମଚ ପକାନ୍ତୁ, ଛେଚି ରଖିଥିବା ଅଦାକୁ ପକାନ୍ତୁ, ତେଜପତ୍ର ପକାନ୍ତୁ, ଶୁଖିଲା ଲଙ୍କା ପକାନ୍ତୁ, ଭୃଷୁଙ୍ଗା ପତ୍ର ପକାନ୍ତୁ, ପଞ୍ଚୁ ଫୁଟଣ ପକାନ୍ତୁ। ଏହାପରେ ଗୁଡ଼ 3 ଚାମଚ ଗୁଡ଼ ପକାନ୍ତୁ। ଗୁଡ଼ଟା ଟିକେ ଫ୍ରାଏ କରନ୍ତୁ। କୋରାଯାଇଥିବା ନଡ଼ିଆ ତା ସହିତ ପକାନ୍ତୁ। ତା ସହିତ କାଟି ରଖିଥିବା ଫ୍ରୁଟ୍ ସବୁକୁ ପକାନ୍ତୁ। ଭଲକିରି ଗୋଳେଇ ନିଅନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ। ଏହାପରେ 5 ମିନିଟ୍ ୟାକୁ ଘୋଡ଼େଇ ଦିଅନ୍ତୁ ସିମ୍ କରିକି ଗ୍ୟାସ୍। ଏଥର କଭର କାଢ଼ନ୍ତୁ 2 ମିନିଟ୍ ପରେ, କାଳେ ଲାଗିଯିବ ତଳେ, କାଢ଼ିକି ଦେଖନ୍ତୁ, ଟିକେ ଗୋଳେଇ ଦିଅନ୍ତୁ। ହେଙ୍ଗୁ ଟିକେ ପକେଇ ଦିଅନ୍ତୁ। ପୁଣି ଟିକେ ଘୋଡ଼େଇ ଦିଅନ୍ତୁ। ଘୋଡ଼ଣୀ କାଢ଼ି ଦିଅନ୍ତୁ। ଏଥିରେ ଗୁଡ଼ ଦିଆହେଇଛି, କାଳେ ଲାଗିଯିବ। ଗୋଟେ ଗୋଟେ ମିନିଟରେ ଟିକେ କାଢ଼ିକିରି ଗୋଳଉଥିବେ ସିଝିଲା ପର୍ଯ୍ୟନ୍ତ, ତ ସାଙ୍ଗେ ସାଙ୍ଗେ ସିଝିଯିବ, 5 ମିନିଟରେ ସିଝିଯିବ। ଏଥର ଘୋଡ଼ଣୀ କାଢ଼ି ଦେଖନ୍ତୁ। ସିଝିଗଲା।
ସିଝିଗଲାଣି।
ଏମିତି ଟିକେ ଟିକେ ତାକୁ ପ୍ରେସ୍ କରିଦିଅନ୍ତୁ, ଭଲ ଭାବରେ ମିଶିଯିବ। ମୁଁ ଏପର୍ଯ୍ୟନ୍ତ ଏଥିରେ ପାଣି ଦେଇନାହିଁ, ଫ୍ରୁଟ୍ସରୁ ପାଣି ବାହାରି ସିଝିଯିବ। ଯଦି ଦରକାର ପଡ଼େ ଟିକେ ପାଣି ଦେଇପାରିବେ, ହାଫ୍ କପ୍। ପୁଣି ଘୋଡ଼େଇ ଦିଅନ୍ତୁ। ଏଥର କଭର କାଢ଼ି ଦିଅନ୍ତୁ। ଦେଖନ୍ତୁ ସିଝିଲାଣି କି ନାହିଁ।
ଆମର ଖଟା ସିଝିଗଲାଣି ସବୁ। ଖଟା ଏଥର ପ୍ରସ୍ତୁତ ହେଇଗଲାଣି। ଏମିତି ପ୍ରେସ୍ କରିଦିଅନ୍ତୁ, ମିଶାଇ ଦିଅନ୍ତୁ ସବୁ। ଖଟାଟା ଏମିତି ରହିଲେ ଭଲ ଲାଗେ ଖାଇବାକୁ, ବେଶୀ ପାଣି କଲେ ଭଲ ଲାଗେନି। ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦିଅନ୍ତୁ, ଭଜା ମେଥି ଗୁଣ୍ଡ ଛିଞ୍ଚି ଦିଅନ୍ତୁ। ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। 2 ପିଞ୍ଚ ପକେଇବେ, ବେଶୀ ପକେଇଲେ ପିତା ହେଇଯିବ। ହଁ, ଖଟା ଆମର ଏଥର ପ୍ରସ୍ତୁତ ହେଇଗଲା।
ଆପଣଙ୍କୁ ଏଇ ରେସିପିଟି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏଥର ବନ୍ଦ କରିଦେବା।
ଜୟ ଜୟ।